ଡୋନାଲ୍ଡ ଟ୍ରମ୍ପଙ୍କୁ ପଛରେ ପକାଇଲେ ମୋଦି। ଡିଜିଟାଲ ଦୁନିଆରେ ହାସଲ କଲେ ନୂଆ ରେକର୍ଡ। ସାରା ପୃଥିବୀରେ ବଢୁଛି ମୋଦିଙ୍କ ଲୋକପ୍ରିୟତା। ଇନଷ୍ଟାଗ୍ରାମ ଫଲୋଅର୍ସଙ୍କ ଲିଷ୍ଟରେ ଟପ୍ରେ ପିଏମ୍ ମୋଦି। ଡିଜିଟାଲ ୱାର୍ଲଡରେ ଟପ୍ କରୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କେବଳ ରାଜନୀତିରେ ନୁହେଁ, ଡିଜିଟାଲ ଦୁନିଆରେ ବି ବଡ଼ ମାଇଲଷ୍ଟୋନ ପାର କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୋସିଆଲ ମିଡିଆରେ ମୋଦି ଏକ ନୂଆ ରେକର୍ଡ ସେଟ୍ କରିଛନ୍ତି। ସେ ଇନଷ୍ଟାଗ୍ରାମରେ 100 ନିୟୁତରୁ ଅଧିକ ଫଲୋଅର୍ସ ଥିବା ପ୍ରଥମ ବିଶ୍ୱ ନେତା ହୋଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି 2014 ମସିହାରୁ ଇନଷ୍ଟାଗ୍ରାମରେ ସକ୍ରିୟ ଅଛନ୍ତି ଏବଂ ଗତ 10 ବର୍ଷ ମଧ୍ୟରେ ବିଶ୍ୱ ନେତାମାନଙ୍କ ମଧ୍ୟରେ ତାଙ୍କ ଆକାଉଣ୍ଟ ସବୁଠାରୁ ଆକର୍ଷଣୀୟ ପ୍ଲାଟଫର୍ମ ମଧ୍ୟରୁ ଗୋଟିଏ ପାଲଟିଛି। ତାଙ୍କର ଫଲୋଅର୍ସ ସଂଖ୍ୟା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଅପେକ୍ଷା ଦ୍ୱିଗୁଣିତ। ବର୍ତ୍ତମାନ ଟ୍ରମ୍ପଙ୍କ ଫଲୋଅର୍ସ 43.2 ନିୟୁତ ଅଛନ୍ତି। ଏହା ବ୍ୟତୀତ ପରବର୍ତ୍ତୀ ପାଞ୍ଚ ବିଶ୍ୱ ନେତାଙ୍କ ମିଳିତ ଫଲୋଅର୍ସ ସଂଖ୍ୟା ପ୍ରଧାନମନ୍ତ୍ରୀ ମୋଦିଙ୍କ ବ୍ୟକ୍ତିଗତ ସଂଖ୍ୟାଠାରୁ କମ୍। ଏହି ସଂଖ୍ୟା ଦର୍ଶାଉଛି ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବିଶ୍ୱସ୍ତରୀୟ ଆକର୍ଷଣ କେତେ ଦୃଢ଼, ବିଶେଷ କରି ଯୁବପିଢ଼ିଙ୍କ ମଧ୍ୟରେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରଭାବ ଭାରତରେ ମଧ୍ୟ ସ୍ପଷ୍ଟ ଭାବରେ ଦେଖାଯାଉଛି। ତାଙ୍କ ଫଲୋଅର୍ସ ଏବଂ ଅନ୍ୟ ନେତାଙ୍କ ଫଲୋଅର୍ସଙ୍କ ମଧ୍ୟରେ ବହୁତ ପାର୍ଥକ୍ୟ ଅଛି। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ 16.1 ନିୟୁତ ଫଲୋଅର୍ସଙ୍କ ସହିତ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ଏହି ସମୟରେ କଂଗ୍ରେସ ଏମ୍ପି ଏବଂ ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ପ୍ରାୟ 12.6 ନିୟୁତ ଅନୁଗାମୀଙ୍କ ସହିତ ତୃତୀୟ ସ୍ଥାନରେ ଅଛନ୍ତି। ଆମେରିକୀୟ ବ୍ୟବସାୟିକ ଗୁଇନ୍ଦା ସଂସ୍ଥା ମର୍ଣ୍ଣିଂ କନସଲ୍ଟର 2ରୁ 8 ଫେବୃଆରୀ 2026 ପର୍ଯ୍ୟନ୍ତ ତଥ୍ୟ ଅନୁଯାୟୀ ପ୍ରଧାନମନ୍ତ୍ରୀ ମୋଦି 67% ଆପ୍ରୁଭାଲ ରେଟିଂ ସହିତ ପ୍ରଥମ ସ୍ଥାନରେ ଅଛନ୍ତି। ଚେକ୍ ଗଣରାଜ୍ୟର ଆଣ୍ଡ୍ରେଜ ବାବିସ୍ 59% ସହିତ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ଜାପାନର ଡାକାଇଚି 56% ସହିତ ପଞ୍ଚମ ସ୍ଥାନରେ ଅଛନ୍ତି। ଟ୍ରମ୍ପ 40% ସହିତ 11ତମ ସ୍ଥାନରେ ଅଛନ୍ତି। Bureau report, Dharitri live.
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।